ଏଇ ଯୋଉ ବିଜୁ ଜନତା ଦଳଟି ତିଆରି ହେଇଥିଲା, ସେତେବେଳେ ଗୋଟେ ପାରିପାର୍ଶ୍ୱିକ ପରିସ୍ଥିତିକି ନେଇକି ଯୋଉମାନେ ସବୁ ବିଜୁ ଜନତା ଦଳର ବରିଷ୍ଠ ନେତା ହେଇଛନ୍ତି, ଏମାନଙ୍କର ସ୍ରଷ୍ଟା ହଉଛି, ସେମାନେ ସୃଷ୍ଟି ହେଇଛନ୍ତି କଂଗ୍ରେସ ଦଳରୁ। କଂଗ୍ରେସ ଦଳରୁ ସେମାନେ ଯାଇଛନ୍ତି ଏବଂ ଯେତେବେଳେ ବିଜୁ ଜନତା ଦଳଟା ହବନି ବୋଲି ଜାଣିଗଲେଣି, ତେଣୁ ବହୁତ ବରିଷ୍ଠ ନେତା, ବହୁତ ସକ୍ରିୟ କର୍ମୀ, ମନ୍ତ୍ରୀ, ବିଧାୟକ ଯୋଉମାନେ ଥିଲେ, ସେମାନେ ଯୋଗାଯୋଗରେ ଅଛନ୍ତି କଂଗ୍ରେସ ଦଳରେ ସାମିଲ ହେବା ପାଇଁ। କଂଗ୍ରେସ ଦଳରେ ସାମିଲ ହେବେ ଏଇଥିପାଇଁ ଯେ ସେମାନେ ରାଜନୀତି ଆମେ ସବୁ କରୁଛୁ, ଆମେ ଗୋଟିଏ ପକ୍ଷରେ ଜନସାଧାରଣଙ୍କ ସହିତ ରହି ଲୋକଙ୍କର ସେବା କରୁଛୁ, ଅନ୍ୟ ପକ୍ଷରେ ସତ୍ତାକୁ ଆସିବା ପାଇଁ, ଜିତିକି ନିର୍ବାଚିତ ହେବା ପାଇଁ ଆମ ମନ ଭିତରେ ମଧ୍ୟ ଏକ ମାନେ ନିଷ୍ପତ୍ତି ରହିଛି, ଯୋଉ ନିଷ୍ପତ୍ତି ନେଇକି ଆମେ ରାଜନୀତି କରୁଛୁ। ଏବଂ ସେ ଦୃଷ୍ଟିରୁ ଯେଉଁମାନେ ବିଜୁ ଜନତା ଦଳକୁ ଜାଣୁଛନ୍ତି ଯେ ବିଜୁ ଜନତା ଦଳ ହବନି ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପି ଗୋଟେ ତାର ଧର୍ମ ନିରପେକ୍ଷତାର ଶବ୍ଦ ନାହିଁ ସେଠି, ସିଏ ଦଳକୁ ଲୋକମାନେ ଗ୍ରହଣ କରୁନାହାନ୍ତି। ସବୁ କ୍ଷେତ୍ରରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଟୋଟାଲି ସେମାନେ ପୂରଣ କରିପାରିବା ପରିସ୍ଥିତିରେ ନାହାନ୍ତି। 300 ୟୁନିଟ୍ ବିଜୁଳି ଛାଡ଼ର କଥା କୁହନ୍ତୁ, 3000 ଟଙ୍କା ଭତ୍ତାର କଥା କୁହନ୍ତୁ, 50,000 ଟଙ୍କା ଏକାବେଳକେ ଭାଉଚରରେ ମହିଳାମାନଙ୍କୁ ଦେବାର କଥା କୁହନ୍ତୁ, ଯୋଉ ବିଷୟରେ କହିଲେ ବି ଇଏ ଆଉ 3100 ଟଙ୍କା ଧାନ କୁଇଣ୍ଟାଲ କଥା କୁହନ୍ତୁ ବା ତା ପରବର୍ତ୍ତୀ ଅବସ୍ଥାରେ ଯଦି କୁହାଯାଏ କଟନୀ ଛଟନୀ ହବନି ବୋଲି ଯୋଉ ଜବାବ ଦେଇଥିଲେ ସେ କଥାରେ କୁହନ୍ତୁ, ଚିଟ୍ ଫଣ୍ଡକୁ 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡ ଟଙ୍କା କର୍ପସ ଫଣ୍ଡ ତିଆରି କରିକି ସମସ୍ତଙ୍କୁ ଦେଇ ଫେରେଇ ଦିଆଯିବ ସେ କଥାରେ କୁହନ୍ତୁ, କୌଣସି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଜେପି ସଫଳ ହେଇନି। ତେଣୁ ସ୍ୱାଭାବିକ ଯୋଉମାନେ ବିଜେଡି ଛାଡ଼ିବେ ସେମାନଙ୍କର ଅନ୍ୟ କିଛି ବିକଳ୍ପ ନାହିଁ, ସେମାନେ ଭାରତୀୟ ଜନତା ପାର୍ଟି ହବ ନାହିଁ ବୋଲି ସେ ବି ଜାଣିଛନ୍ତି। ସେ ଦୃଷ୍ଟିରୁ ସେମାନେ କଂଗ୍ରେସରେ ଯୋଗ ଦେବେ।
ସାର୍, ଯଦି ଦେଖିବା, ଆପଣ କହୁଛନ୍ତି ବିକଳ୍ପ ନାହିଁ, କିନ୍ତୁ
ସେ ଆଞ୍ଚଳିକ ଦଳ କରିବା ପାଇଁ ଗୋଟେ ସୂଚନା ବି ମିଳିଛି। ଗୋଟେ ଆଞ୍ଚଳିକ ଦଳ, ଯୋଉମାନେ ବିଜୁ ଜନତା ଦଳ ଛାଡୁଛନ୍ତି, ସେମାନେ ଏକ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ଉଦ୍ୟମ କରୁଛନ୍ତି। ସେମାନେ କରିବା ସ୍ୱାଭାବିକ କଥା। ଇମିଡିଏଟଲି ଯୋଉମାନେ କଂଗ୍ରେସକୁ ଆସିପାରୁନାହାନ୍ତି ବା ଅପେକ୍ଷା କରୁଛନ୍ତି ପଞ୍ଚାୟତ ନିର୍ବାଚନ ବା ଅନ୍ୟାନ୍ୟ ନିର୍ବାଚନରେ କଂଗ୍ରେସର ଫଳାଫଳ କଣ ହଉଛି ତାକୁ ଯିଏ ଅପେକ୍ଷା କରୁଛି, ଅନେକ ମଧ୍ୟ ଯୋଗାଯୋଗରେ ଅଛନ୍ତି, ସେମାନେ ଜଏନ କରିଯିବେ। ପଞ୍ଚାୟତ ନିର୍ବାଚନ କଣ ହବ, ସାଧାରଣ ନିର୍ବାଚନରେ ତାର କିଛି ପ୍ରଭାବ ରହିବ ନାହିଁ, ସେ ଦୃଷ୍ଟିରୁ ସେମାନେ ଜଏନ କରିଯିବେ। ଯେଉଁମାନେ ଜଏନ କରୁନାହାନ୍ତି ସେମାନେ ଆସିବା ପାଇଁ ସମୟ ଲାଗିବ, ଆସିବେ। କିନ୍ତୁ ମୁଁ ଭାବୁଛି ବିଜୁ ଜନତା ଦଳ ଲୋକମାନଙ୍କୁ 24-25 ବର୍ଷରେ ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ଯେତେବେଳେ ଲୋକମାନଙ୍କ ପାଖରୁ ସମ୍ପୂର୍ଣ୍ଣ ଦୂରେଇ ଗଲା, ଜଣେ ବି ସାଂସଦ କେହି ଜିତିଲେନି ଏବଂ ବିଧାନସଭାରେ 51ଟି ସିଟ୍ ତାଙ୍କୁ ଆସିଛି। ଆଜି ଡେଟ୍ରେ ମଧ୍ୟ ସୁଯୋଗ ମିଳିଲେ, କେବଳ ଆଣ୍ଟି ଡିଫେକ୍ସନ ବିଲ୍ଟା ଅଛି ବୋଲି ସିଏ ଯାଉନାହାନ୍ତି, ନହେଲେ ସିଟିଂ ଏମଏଲଏ ମଧ୍ୟ ଅନେକ ଆସିକି କଂଗ୍ରେସରେ ଯୋଗ ଦେଇ ସାରନ୍ତେଣି। ତେଣୁ ସମୟକୁ ଦେଖିବା, ଅପେକ୍ଷା କରିବା।
ତାହେଲେ ପଞ୍ଚାୟତ ନିର୍ବାଚନ ପରେ ସିଟିଂ ଏମଏଲଏ ବି ଆସିବେ?
ନାଇଁ, ସିଟିଂ ଏମଏଲଏ ଆସିବା କଥା ମୁଁ କହୁନି। ଯୋଉମାନେ ଚାହିଁବେ, ଯେଉଁମାନେ ଜାଣିବେ ରାଜନୀତି କରୁଛନ୍ତି, ସମସ୍ତଙ୍କ ଭିତରେ ସମୀକ୍ଷା ଅଛି, ଚିନ୍ତାଧାରା ଅଛି, ଯେ ଜାଣିବେ ଯେ ବିଜେପି ହବନି, ବିଜେଡି ହବନି, ଆଉ ତାର ବିକଳ୍ପ ହଉଛି ଆଞ୍ଚଳିକ ଦଳ ନୁହେଁ, ବିକଳ୍ପ ହଉଛି କଂଗ୍ରେସ। ତେଣୁ କଂଗ୍ରେସକୁ ଆସିବେ। ସବୁ ପୁରୁଣା ଲୋକ, ନୂଆ ଲୋକ, ଆମେ ଯିଏ ସବୁ ଅଛୁ, ଆମେ ସମସ୍ତେ ଏକାଠି ହେଇଗଲେ ଏଠି କେବଳ ହିଁ କଂଗ୍ରେସ ରହିବ, ଆଉ କିଛି ହବନି।